ରାୟଗଡ଼ା ଜିଲ୍ଲା କୁମୁଟିଲ ପେଣ୍ଠ ଅଞ୍ଚଳରେ ଚାଷୀଙ୍କ ମୁହଁରେ ଫେରିଲା ହସ। ବିଳମ୍ବରେ ହେଲେ ମଧ୍ୟ ସିଲିଟିଗୁଡ଼ା ଡ୍ୟାମ୍ରେ କେନାଲ ନିର୍ମାଣ ଆରମ୍ଭ ହୋଇଛି। 7 କିଲୋମିଟର କେନାଲ ତିଆରି ହେବା ଫଳରେ ଉଭୟ ଖରିଫ ଓ ରବି ଋତୁରେ ଦୁଇଟି ପଞ୍ଚାୟତର 10ଟି ଗାଁର ଚାଷୀ ଉପକୃତ ହୋଇପାରିବେ। ଫେବୃଆରୀ ମାସରେ ଲହରୀ ଭାଙ୍ଗୁଛି ସବୁଜ ଧାନ କ୍ଷେତ, ଆଉ ଚାଷ କାମରେ ବ୍ୟସ୍ତ କୃଷକ। ଏ ହେଉଛି ରାୟଗଡ଼ା ଜିଲ୍ଲାର କତାପେଟା ଓ କୁମୁଟୁଲୁପେଟା ପଞ୍ଚାୟତ। ଦିନେ ଏହି ଅଞ୍ଚଳ ମରୁଡ଼ି ପ୍ରବଣ ଥିଲା। ଜଳାଭାବ ଏହି ଅଞ୍ଚଳର ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ସରକାରଙ୍କର ଉଚିତ ପଦକ୍ଷେପ ଯୋଗୁଁ ଚାଷୀଙ୍କ ମୁହଁରେ ହସ ଫେରିଛି। ମରୁଡ଼ି ସମସ୍ୟା ଦୂର କରିବା ପାଇଁ ସିଲଟିଗୁଡ଼ାଠାରେ 1980ରେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଏକ ଡ୍ୟାମ୍ ନିର୍ମାଣ କରାଯାଇଥିଲା। କିନ୍ତୁ ଉପର ମୁଣ୍ଡରେ ଅନେକ ଚେକ୍ଡ୍ୟାମ୍ ନିର୍ମାଣ ସହିତ କେନାଲ ଲିକେଜ୍ ଯୋଗୁଁ ତଳ ମୁଣ୍ଡରେ ପାଣି ପହଞ୍ଚୁନଥିଲା। ଏବେ ନୂଆ କରି କେନାଲ ନିର୍ମାଣ କାମ ଆରମ୍ଭ ହୋଇଛି। 28 କିଲୋମିଟର ମଧ୍ୟରୁ 7 କିଲୋମିଟର କେନାଲ ନିର୍ମାଣ ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି, ଯାହାଫଳରେ କତାପେଟା ଓ କୁମୁଟୁଲୁପେଟାର 10 ଖଣ୍ଡ ଗାଁର ଚାଷ ଜମିକୁ ପାଣି ମାଡ଼ିବା ନିଶ୍ଚିତ ହୋଇଛି।
ଆଗରୁ ଆମର ସିଲଟିଗୁଡ଼ା ଡ୍ୟାମ୍ରୁ କେନାଲ ଆସିଥିଲା, କିନ୍ତୁ ଆମେ ପାଣିଟା ପାଇପାରୁନଥିଲୁ, ଯାହାଫଳରେ ଟିକେ କୋଡ଼ି କେନାଲର ମରାମତି ହେଇନଥିଲା। ଆଉ ସେ ଦିଗରେ ଦେଖିଲେ ଆମର ପାଣିର ଅସୁବିଧା ହେଉଥିଲା। କିନ୍ତୁ ଏବେ ଆମର ସିଲଟିଗୁଡ଼ା ଡ୍ୟାମ୍ ଠାରୁ ଆମେ ଦେବଦଳା ଆଉ କୁଲଜିଂ, ଭାକୁରଗୁଡ଼ା, ବିଏନପୁର ଆମେ ପାଣି ପାଇପାରୁଛୁ।
ମେନ୍ ରାସ୍ତାଠୁ ଆମର ଯେଉଁ ଟ୍ରେନ୍ ରାସ୍ତା ପର୍ଯ୍ୟନ୍ତ ଜମି ଅଛି, ସେ ଜମିକୁ କୌଣସି ପାଣି ମାଡ଼ୁନାହିଁ। ହେଲେ ସେଠି କ'ଣ ହେଇଛି କି ସିଲଟିଗୁଡ଼ା ଡ୍ୟାମ୍ର ଯେଉଁ କେନାଲ ଯାକ ହେଇଛି, ସେ କେନାଲ ଦ୍ୱାରା ପାଣି ପହଞ୍ଚୁ ନଥିଲା। ଏବେ ଯେଉଁଟା ମରାମତି ଚାଲୁଛି, ଏବେ ଆମେ ଆଶା କରିଅଛୁ ଯେ ସେ ପାଣିଟା କାଳେ ମାଡ଼ିବ ବୋଲି।
ସିଲଟିଗୁଡ଼ାରେ 9ଟି ଶାଖାରେ 21 କିଲୋମିଟର କେନାଲ ତିଆରି କରାଯାଇଛି, ଯାହାଫଳରେ ଖରିଫ ଋତୁରେ 1215 ହେକ୍ଟର ଓ ରବି ଋତୁରେ 405 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିପାରିବ। ଚଳିତ ବର୍ଷ ଏଥିପାଇଁ 3 କୋଟି 89 ଲକ୍ଷ ଟଙ୍କାର ବ୍ୟୟ କରାଯାଇଛି। ମାର୍ଚ୍ଚ ଶେଷ ସୁଦ୍ଧା କାମ ସରିବ ବୋଲି କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଡ୍ୟାମ୍ ବୋଲେ ନା ପାଇଁ ଏକା ଡ୍ୟାମ୍ ଆଜ୍ଞା, ଆମକୁ କିଛି ପାଣି ଆସୁନି, କିଛି ପାଣି ଆସିନୁ। ଆମେ ଋଣ ବାଡ଼ି କରିକି କାଲି ସରଗ ହଜାର ଜମିରେ ଆମେ ଚାଷ କରୁଛୁ ଯେ କାଲି ଋଣ ବୁଇଁବାଟା ଏକା ସିନା, ଆଉ କିଛି ନାହିଁ। ଏବେ କେନେଲ ସଫା ହେଲେ ଏକା, ଡ୍ରେନ୍ ସଫା ହେଲେ ଏକା ପାଣି ଆସିଲେ ଆସିପାରେ।
ଆମର PMKSY ଯୋଜନା ମାଧ୍ୟମରେ 3 କୋଟି 89 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରାଯାଇଛି। ଏହାଦ୍ୱାରା ଆମେ 7 କିଲୋମିଟର କେନାଲକୁ ଲାଇନିଂ କରିବୁ ଏବଂ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ରୂପେ ମରାମତି କରିବୁ। ଆଉ ଆମର ଦୁଇଟି ପଞ୍ଚାୟତର 10ଟି ଗାଁକୁ ଆମେ ସମ୍ପୂର୍ଣ୍ଣ ରୂପେ ପାଣି ଯୋଗାଇ ଦେଇପାରିବୁ।
ଏହି ପ୍ରକଳ୍ପ ଯୋଗୁଁ ମରୁଡ଼ି ପ୍ରଭାବିତ ଭାକୁରଗୁଡ଼ା, ବୀରନାରାୟଣପୁର, ଦେବଦଳାଗୁଡ଼ା ଓ କୋତାପେଟା ଭଳି 10 ଖଣ୍ଡ ଗାଁର ଚାଷୀ ଉପକୃତ ହୋଇପାରିବେ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ। ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗ ବ୍ୟାପିବାରେ ଲାଗିଛି। ଜିଲ୍ଲାରେ ସର୍ବାଧିକ 60% ରୋଗୀ କର୍କଟ ରୋଗରେ ଆକ୍ରାନ୍ତ। ଗତ 5 ମାସ ମଧ୍ୟରେ ଜିଲ୍ଲାରେ 3 ଜଣ ଡାକ୍ତରଙ୍କ ସହ ମୋଟ 15 ଜଣ କର୍କଟ ରୋଗୀଙ୍କର ମୃତ୍ୟୁ ହୋଇଛି ଏବଂ 600ରୁ ଅଧିକ ରୋଗୀ ଚିକିତ୍ସାଧୀନ ଅଛନ୍ତି। ଏନେଇ ଜାନୁଆରୀ ଶେଷ ସପ୍ତାହରେ United Forum for Cancer Hospital ପକ୍ଷରୁ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଖୋଲିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ବରଗଡ଼ରେ କେଉଁ କାରଣରୁ ଏହି ରୋଗ ବ୍ୟାପୁଛି ତାର ତଦନ୍ତ 7 ଦିନ ମଧ୍ୟରେ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ପ୍ରତିଶ୍ରୁତି ଦେଇଥିଲେ। ହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ତଦନ୍ତ କରାନଯିବାରୁ 21 ତାରିଖରେ ମୁଖ୍ୟମନ୍ତ୍ରୀ କାଳିଆ ସମାବେଶରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ ଘୋଷଣା କରନ୍ତୁ ବୋଲି ଫୋରମ୍ ଦାବି କରିଛି। ନହେଲେ ଗସ୍ତ ସମୟରେ ଫୋରମ୍ ପକ୍ଷରୁ ସମାବେଶ ସ୍ଥଳରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ଆବାହକ ପ୍ରଦୀପ କୁମାର ଦେବତା।